ଅଶୋକାଷ୍ଟମୀ ଏବଂ ରୁକୁଣା ରଥଯାତ୍ରା। ମାଉସୀମା ଛକ ରାମେଶ୍ୱର ମନ୍ଦିର ଅଭିମୁଖେ ରୁକୁଣା ରଥରେ ଯାତ୍ରା କରିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ରଥରେ ବିରାଜମାନ ପ୍ରଭୁ ଚନ୍ଦ୍ରଶେଖର, ଦେବୀ ରୁକ୍ମିଣୀ ଏବଂ ପ୍ରଭୁ ବାସୁଦେବ। ସାରଥୀ ଆଜି ସ୍ୱୟଂ ବ୍ରହ୍ମା ରଥ ଚାଳନା କରିବେ। 5 ଦିନ ପାଇଁ ପ୍ରଭୁ ରାମେଶ୍ୱର ମନ୍ଦିରରେ ଅବସ୍ଥାନ କରିବେ। ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ଏହି ପ୍ରସିଦ୍ଧ ରଥଯାତ୍ରା ହେଉଛି। ସେବାୟତମାନେ ରଥକୁ ଟାଣି ନେଇକି ଆସିବେ ଏବଂ ଏଥିରେ ପୋଲିସ ଏବଂ ପୋଲିସମାନେ ସେବାୟତଙ୍କୁ ସହଯୋଗ କରିବେ। ଅଧିକ ସୂଚନା ପାଇଁ ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ରଶ୍ମିତା, ଯାହା ସୂଚନା ପୂର୍ବରୁ ମଧ୍ୟ ଆପଣ ଆମକୁ ଦେଇଥିଲେ କି ଯେଉଁମାନଙ୍କର ରିପୋର୍ଟ ଟେଷ୍ଟିଂ ପୂର୍ବରୁ ହେଇସାରିଥିଲା, ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, କେବଳ ସେଇମାନେ, ସେଇ ସେବାୟତମାନେ ଏ ରଥଟଣା ପ୍ରକ୍ରିୟାରେ ରହିପାରିବେ। ପୋଲିସ କର୍ମଚାରୀ ମଧ୍ୟ ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଇଛି, ସେମାନେ ସହଯୋଗ କରିବେ ସେବାୟତମାନଙ୍କୁ, କିନ୍ତୁ ଭକ୍ତମାନେ ଆସିପାରିବେ ନାହିଁ ଏବଂ 144 ଧାରା ଜାରି କରିଦିଆଯିବ। ଇଏ ନେଇକରି ଚିତ୍ର ବର୍ତ୍ତମାନ କ'ଣ ରହିଛି, ସେଠାକାର ପରିବେଶକୁ ଆପଣ କେମିତି ଦେଖୁଛନ୍ତି, ପ୍ରକ୍ରିୟାକୁ କେମିତି ସମ୍ପାଦନ କରାଯିବ?
ମୋର ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ। ଆଉ ମୋର ଏଇଠି ମୋର ବାଣୀକୁ ମୁଁ ବିରାମ କରୁଛି।
ନିଶ୍ଚିତ ଭାବେ ମୌସୁମୀ, ଯାହା ସରକାର ପୂର୍ବରୁ ଯେଉଁ ପ୍ରକାର ନିର୍ଦ୍ଧାରିତ କରାଯାଇଥିଲା ସେଇ ଅନୁଯାୟୀ ସବୁ ଚାଲିଛି ଏବଂ ଯାହା କୁହାଯାଉଛି 144 ଧାରା ଲାଗୁ ହେବା କଥା, 12ଟାରୁ ଲାଗୁ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏବେ ବି କାଁ ବା କିଛି ଲୋକ ଆଶା କରୁଛନ୍ତି।
ମୋର ପରବର୍ତ୍ତୀ ପ୍ରବକ୍ତା ଧାରାବିବରଣୀ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ଶଙ୍କର ଭଗବାନ, ଜୟ ଶଙ୍କର ଭଗବାନ, ଜୟ ଶଙ୍କର ଭଗବାନ।
କିନ୍ତୁ ଯଦି ଦେଖେଇବି ଯେଉଁ ଦୋକାନ ବଜାର ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ କିଛି ଲୋକ ଏବେ ଯିବା ଆସିବା କରୁଛନ୍ତି। ପୋଲିସ ଫୋର୍ସ ଆସିକି ପହଞ୍ଚିବେ, ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଏଇ ଅଞ୍ଚଳକୁ ପୋଲିସର ଛାଉଣିରେ ରଖାଯିବ କହିପାରିବା।
ଧନ୍ୟବାଦ ପ୍ରଧାନ ବାବୁ। ଆଜିର ଏହି ମହାନ ପବିତ୍ର ରୁକୁଣା ରଥଯାତ୍ରା
ଏବଂ ଏବେ ଯଦି ରଥ କଥା ପାଖକୁ ଆସିବା, ତେବେ ମନ୍ଦିରରେ ଯାତ୍ରା ପୂଜା ଚାଲିଛି। ଯାତ୍ରା ପୂଜା ଶେଷ ହେବା ପରେ ଆରମ୍ଭ ହେବ ପହଣ୍ଡି।
ଅନୁଷ୍ଠିତ ହେଉଛି ଶୃଙ୍ଖଳାର ସହିତ। ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ଆମ କୋଭିଡର ନିୟମ ମାନି ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ମାର୍ଗଦର୍ଶିକା ଅନୁସାରେ 144 ଧାରାକୁ ମାନି, ନିୟମକୁ ମାନି କଟକଣା କରାଯାଇଛି।
ମନ୍ଦିରରୁ ଠାକୁର ପହଣ୍ଡି ହେଇ ଆସିକି ପହଞ୍ଚିବେ ରଥ ଉପରେ ଏବଂ ରଥର ଯେଉଁ ଦେଖୁଛନ୍ତି, ରଥର ସବୁ ସାଜସଜା ମଧ୍ୟ ସମ୍ପୂର୍ଣ୍ଣ ଶେଷ ହେଇଯାଇଛି। କେବଳ ଘୋଡ଼ା ଚାରିଟା ରହିଛନ୍ତି, ଘୋଡ଼ା ଚାରିଟାକୁ ଲଗାଯିବ ଏବଂ ତାପରେ ରଥ ଦଉଡ଼ି ବନ୍ଧାଯିବ। ଏବଂ ଯେଉଁ ନୀତିକାନ୍ତି ଏବଂ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି ସେଇ ସମୟ ଅନୁଯାୟୀ ନୀତିକାନ୍ତି କରିବାକୁ ଚେଷ୍ଟା ଚାଲିଛି।
ସେହି ଅନୁସାରେ ଆଜିର ଏହି ପବିତ୍ର ଯାତ୍ରା, ରଥଯାତ୍ରା, ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ସମାପନ ହେବ।
ଯଦିଓ ସକାଳେ ଆମେ ଯଦି ପଚାରିଥିଲୁ ଘଣ୍ଟେ ବିଳମ୍ବ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯାତ୍ରା ପୂଜା କରାଯାଉଛି, ଯାହାକି 12ଟାରୁ 12:30 ପର୍ଯ୍ୟନ୍ତ ରହିଥିଲା ଏବଂ 12:30 ପରେ ପହଣ୍ଡି କରିବାର ରହିଛି।
ପ୍ରସ୍ତୁତି ଚାଲିଛି, ସେବାୟତମାନେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ମନ୍ଦିରର ଯେଉଁ ନୀତି କାର୍ଯ୍ୟ ତାହା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ମନ୍ଦିର ବାହାରେ ଆମର ମିଡ଼ିଆ ବନ୍ଧୁମାନେ ଏହିସବୁ ଦୃଶ୍ୟକୁ ସେ ପଠାଉଛନ୍ତି।
12:30ରୁ 1:30 ଭିତରେ ତିନି ଠାକୁର ରଥରେ ବିରାଜମାନ ହେବେ ଏବଂ ପହଣ୍ଡି କରି ସେମାନଙ୍କୁ ଅଣାଯିବ ଏବଂ ତାପରେ ଆରମ୍ଭ ହେବ ରଥର ରଥ ପୂଜା।
ଆମର ମିଡ଼ିଆ ବନ୍ଧୁମାନେ ସବୁ ଇଲେକ୍ଟ୍ରୋନିକ ମିଡ଼ିଆ ମାନେ ତାକୁ ସଂଗ୍ରହ କରି ଛାଡ଼ୁଛନ୍ତି।
ରଥ ପୂଜାରେ ଯେଉଁ ରହିଛି ଚକ ଅଖ ପୂଜା କରାଯିବ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯିବା ପରେ ରଥର ପୂଜା ନୀତି ସମ୍ପନ୍ନ ହେବା ପରେ ଛେରା ପହଁରା ହେବ ଏବଂ ଛେରା ପହଁରା ପରେ ଆମେ କହିପାରିବା ଆରମ୍ଭ ହେବ ରଥ ଟଣା।
ଲୋକମାନେ, ଜନସାଧାରଣ, ଶ୍ରଦ୍ଧାଳୁମାନେ ୟାକୁ ଉପଭୋଗ କରିବେ। ତେଣୁ ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ମିଡ଼ିଆ ବନ୍ଧୁ, ଆମର ଇଲେକ୍ଟ୍ରୋନିକ ବନ୍ଧୁମାନେ ରଥ ପାଖରୁ, ଏଇ ରଥ ଖଳାରୁ ଯେଉଁ ସବୁ କାର୍ଯ୍ୟ ଆମର ଚାଲିଛି ଏବଂ ମନ୍ଦିର ମହାପ୍ରଭୁଙ୍କର ଯେଉଁ ପୂଜା କାର୍ଯ୍ୟ ଚାଲିଛି ଏବଂ ରଥ ଖଳାରେ ଯେଉଁ ରଥର ପ୍ରସ୍ତୁତି, ମହାପ୍ରଭୁ ବିଜେ କରିବା ପାଇଁ ଯେଉଁ ପ୍ରସ୍ତୁତିର କାର୍ଯ୍ୟ ରହିଛି ତାହା ଆମର ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ।
ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ପାରୁଛି ପୋଲିସର ଗାଡ଼ି ଏବେ ପହଞ୍ଚିଲାଣି। ଲୋକଙ୍କୁ ସବୁ ଜାଗାରେ ଏବେ ମନା କରାହେଉଛି, ସେମାନେ ଆଉ ବାହାରିବେ ନାହିଁ। ସୂଚନା କେନ୍ଦ୍ର ମଧ୍ୟ ରହିଛି, ସୂଚନା କେନ୍ଦ୍ରରେ ମଧ୍ୟ କୁହାଯାଇଛି, କିନ୍ତୁ ଏବେ ବି ଦେଖୁଛନ୍ତି କିଛି ଭକ୍ତ ଆସିଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜି ରୁକୁଣା ରଥ ଅଛି, 144 ଧାରା ମଧ୍ୟ ଲାଗୁ କରାଯାଇଛି, ଭକ୍ତଙ୍କୁ ମନା କରାଯାଇଛି, ଆପଣ ଆସିଛନ୍ତି, ମନ୍ଦିରରେ ବି ଦର୍ଶନ ନାହିଁ, କେମିତି ଏବେ ଅନୁଭବ କରୁଛନ୍ତି ଆଜି ରଥଯାତ୍ରା?
ନିରାଡମ୍ବର ହେଲେ ତାହା ନିରାଡମ୍ବର ନୁହେଁ, ତାହା ପ୍ରଭୁଙ୍କ ପ୍ରତି ସମ୍ମାନ, ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଅର୍ଘ୍ୟ।
ଆଜି ରଥଯାତ୍ରା ଭାବୁଛି ସରକାରଙ୍କ ତରଫରୁ କରୋନା କଟକଣା ପାଇଁ ଯାହା କରାଯାଇଛି, 144 ଧାରା ନିୟମ ମାନିକିରି ଆମେ ସମସ୍ତେ ଦୂରରୁ ରହି ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କର ଆଶିଷ ନେବା, ଆମେ ସହଯୋଗ କରିବା, ଯେମିତି ମାନେ ରଥ କାର୍ଯ୍ୟ ସୁଚାରୁ ରୂପରେ ପରିଚାଳନା ହେବ, କେମିତି କୌଣସି ବିଭ୍ରାଟ ନ ହେବ।
ଏଇ ହେଉଛି ଏ ତ ଏକ କଟକଣା ଲାଗୁ କରାଯାଇଛି, ତାରି ଭିତରେ ଚାଲିବ ରଥଟଣା କାର୍ଯ୍ୟ ହେବ। ଏଇ ରଥଟଣା କାର୍ଯ୍ୟ ଯେଉଁ ପ୍ରସ୍ତୁତି କାର୍ଯ୍ୟ ଆମର ଚାଲୁ ରହିଛି। ସେବାୟତ ବନ୍ଧୁମାନେ, ପୋଲିସ ବନ୍ଧୁମାନେ ଏବଂ ମିଡ଼ିଆର ବନ୍ଧୁମାନେ ତାଙ୍କର ଆମର ଯେଉଁ ଏଇ ରଥ ଖଳାରୁ ଦୃଶ୍ୟକୁ
ଆମେ ଆମର ନିଜଠାରୁ ସବୁ 3 ଫୁଟ ଦୂରତା ରଖି ସେଇ ମାଧ୍ୟମରେ ଆମେ ରଥ କାର୍ଯ୍ୟରେ ସହଯୋଗ କରିବା, ଯେମିତି ରଥର କାର୍ଯ୍ୟକ୍ରମ ସୁଚାରୁ ରୂପରେ ଚାଲିବ।
ସଂଗ୍ରହ କରି ତାହା ସେ ମିଡ଼ିଆକୁ ପଠାଉଛନ୍ତି, ଇଲେକ୍ଟ୍ରୋନିକ ମିଡ଼ିଆକୁ ପଠାଉଛନ୍ତି, ଟିଭିରେ ବିଭିନ୍ନ ଯେଉଁ ଚ୍ୟାନେଲ ମାନଙ୍କୁ ଗୁଡ଼ାକୁ ପଠାଯାଉଛି।
12ଟାରୁ ମନା କରାଯାଇଛି, ଆଉ କେହି ଆସିବେ ନାହିଁ। ଆପଣମାନେ ଏବେ ବି ଆସୁଛନ୍ତି, କିଛି କଟକଣା ଏପର୍ଯ୍ୟନ୍ତ ଆରମ୍ଭ ହେଇନି କି?
ଆମର ସବୁ ଭକ୍ତମାନେ ଦର୍ଶନ କରିବେ, ଦେଖିପାରିବେ।
ନାଇଁ, 12ଟାରୁ ଦିଆହେଇଛି, କେହି ଆସିବେ ନାହିଁ। ଯେହେତୁ ଆମେ ଆସିଥିଲୁ ସେପଟେ ଗୌରୀ ମନ୍ଦିରକୁ ଆସିଥିଲୁ, ଏପଟେ ବୁଲୁଥିଲୁ, ତେଣୁ ଜଷ୍ଟ ଖାଲି ଟିକେ ରଥ ପାଖରେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇ ପଳେଇଯିବୁ।
ତାଙ୍କର ସହାୟ, ତାଙ୍କର ସାହାଯ୍ୟ ସହଯୋଗ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଠାକୁର ତ ବିଜେ ହେଇନାହାନ୍ତି, ତେଣୁ
ବର୍ତ୍ତମାନ ଆମର
ଆଜ୍ଞା, ଶୁଣୁଥିଲେ ମୌସୁମୀ,
ସେଇଥିପାଇଁ।
ଏଇ ମହାପ୍ରଭୁଙ୍କ ସମ୍ପର୍କରେ ଆମର ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମର ବିଜୟ କୁମାର ବଳିୟାର ସିଂ ଆମର ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ମହାପ୍ରଭୁଙ୍କ
କିଛି ଭକ୍ତ ଏଇ ପାଖକୁ ଆସିଥିଲେ, ଯେହେତୁ ସମୟ ବି ହେଇଗଲାଣି ସେମାନେ ଆସିଛନ୍ତି, ଏଇଠୁ ରଥ ଛୁଇଁ ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ପଳାଉଛନ୍ତି। ଯେହେତୁ ମନ୍ଦିରରେ ଦର୍ଶନ ହେଇପାରିବ ନାହିଁ, ରଥରେ ମଧ୍ୟ ହେଇପାରିବ ନାହିଁ, ତେବେ ରଥକୁ
ବିଲକୁଲ ରଶ୍ମିତା, ଯାହା ଆପଣ
ସମ୍ପର୍କରେ।
ଛୁଇଁକି।
କହୁଛନ୍ତି କି 12ଟାରୁ ହିଁ 144 ଧାରା ଜାରି ହେବା କଥା ଏବଂ ପୋଲିସ PCR van ମଧ୍ୟ ପହଞ୍ଚି ସାରିଛି ଏବଂ ଯେଉଁ କିଛି ଲୋକ ଏପଟ ସେପଟ ହେଉଛନ୍ତି ବା ବାହାରକୁ ଆସିଛନ୍ତି, ରଥ ଉପରେ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ସୁବିଧା ରହିବ ନାହିଁ ଏବଂ ବର୍ତ୍ତମାନ 144 ଧାରା ଜାରି କରିଦିଆଯିବ ଏବଂ କେବଳ ନେଗେଟିଭ୍ ରିପୋର୍ଟ ଥିବା, PCR negative report ଥିବା ସେବାୟତ ଏବଂ ପୋଲିସ କର୍ମଚାରୀ ହିଁ ପୁରା ପ୍ରକ୍ରିୟାକୁ ସମ୍ପାଦନ କରିବେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ।